ସାଇ ବିଶ୍ୱାସ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣି ଆସିଛି। ଏଥିରେ ସାଇବାବା ଆତ୍ମବିଶ୍ୱାସ ଉପରେ କିପରି ଆଲୋଚନା କରିଛନ୍ତି, ଆପଣମାନଙ୍କୁ କୁହାଉଛି। ଏଠି ହେଲା ସାଇ ଭାଗ୍ୟ ଦର୍ଶନ। ଆତ୍ମବିଶ୍ୱାସ ଜୀବନରେ ସବୁଠୁ ବଡ଼ ଶକ୍ତି ହେଉଛି ନିଜ ଉପରେ ବିଶ୍ୱାସ। ଯେଉଁଦିନ ଆପଣ ନିଜକୁ ଭରସା କରିବେ, ସେଇଦିନ ଭୟ, ହାରିବା, ସମସ୍ୟା ଯେତେ ବଡ଼ ହେଉ, ହୃଦୟ ଦୃଢ଼ ଥିଲେ ଜୟ ନିଶ୍ଚିତ। ତାପରେ ଧୈର୍ଯ୍ୟ। ସଫଳତା କେବେ ଏକ ଦିନରେ ଆସେନି। ଧୈର୍ଯ୍ୟ ହେଉଛି ସେଇ ସବୁ ଯାହା ଆଜିର ପରିଶ୍ରମକୁ ଆଗାମୀର ସ୍ୱପ୍ନ ସହ ଯୋଡ଼େ। ଧୀରେ ଚାଲନ୍ତୁ, କିନ୍ତୁ ରୋକନ୍ତୁ ନାହିଁ। ବିଫଳତା। ବିଫଳତା କେବେ ଶେଷ ନୁହେଁ, ଏହା ହେଉଛି ନୂଆ ଆରମ୍ଭର ପ୍ରଥମ ପାଇଦାନ। ଯେଉଁ ଲୋକ ବିଫଳତାରୁ ଶିଖେ, ସେହି ଲୋକ ଅସଲ ସଫଳତାକୁ ପାଏ। ସମୟ। ସମୟ ସବୁଠାରୁ ବଳବାନ। ସମୟ କାହା ପାଇଁ ଅପେକ୍ଷା କରେନା। ଆଜି ଯିଏ ପରିଶ୍ରମ କରେ, ସେଇଟା ହେବ ଆପଣଙ୍କର ଆଗାମୀର ପରିଚୟ। ସମୟକୁ ସମ୍ମାନ ଦେଲେ ସମୟ ଆପଣଙ୍କଠାରୁ ମୂଲ୍ୟ ଦେବା ଆରମ୍ଭ କରେ। ସ୍ୱପ୍ନ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେଗୁଡ଼ିକ ପୂରଣ କରିବା ପାଇଁ ସାହସ ଦରକାର। ଯେଉଁ ମନ ସ୍ୱପ୍ନକୁ ଛାଡ଼େନି, ସେହି ମନ ଏକ ଦିନ ଇତିହାସ ଗଢ଼େ। ନିଜକୁ ବଦଳାନ୍ତୁ। ଅନ୍ୟମାନଙ୍କୁ ଦୋଷ ଦେବା ସହଜ, କିନ୍ତୁ ନିଜକୁ ବଦଳାଇବା ହେଉଛି ସତ୍ୟ, ସାହସୀ ଓ ନିଜ ଭିତରେ ଯେ ପରିବର୍ତ୍ତନ ଆଣିବେ, ସେଇ ପରିବର୍ତ୍ତନ ଆପଣଙ୍କୁ ଭାଗ୍ୟକୁ ବଦଳାଇ ଦେବା। ସକାରାତ୍ମକ ଚିନ୍ତା। ମଣିଷ ମୁଣ୍ଡରୁ ସକାରାତ୍ମକ ଚିନ୍ତାକୁ ହଟାନ୍ତୁ। ସକାରାତ୍ମକ ଚିନ୍ତା ହେଉଛି ଅନ୍ଧକାର ରାତିର ଜଳୁଥିବା ଏକ ଦୀପ। ସମସ୍ୟା ଯେତେ ଗଭୀର ହେଲେ, ଭଲ ଭାବନା ଥିଲେ ପଥ ନିଶ୍ଚୟ ମିଳେ। ଆପଣମାନଙ୍କୁ ଯଦି ଏ ସାତଟା ସାଇ ଦର୍ଶନ ଭଲ ଲାଗିଲା, ଆପଣମାନେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ। ସାଇ ବିଶ୍ୱାସ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣି ଆସିଛି। ଏଥିରେ ସାଇବାବା ଆତ୍ମବିଶ୍ୱାସ ଉପରେ କିପରି ଆଲୋଚନା କରିଛନ୍ତି, ଆପଣମାନଙ୍କୁ କୁହାଉଛି। ଏଠି ହେଲା ସାଇ ଭାଗ୍ୟ ଦର୍ଶନ। ଆତ୍ମବିଶ୍ୱାସ ଜୀବନରେ ସବୁଠୁ ବଡ଼ ଶକ୍ତି ହେଉଛି ନିଜ ଉପରେ ବିଶ୍ୱାସ। ଯେଉଁଦିନ ଆପଣ ନିଜକୁ ଭରସା କରିବେ, ସେଇଦିନ ଭୟ, ହାରିବା, ସମସ୍ୟା ଯେତେ ବଡ଼ ହେଉ, ହୃଦୟ ଦୃଢ଼ ଥିଲେ ଜୟ ନିଶ୍ଚିତ। ତାପରେ ଧୈର୍ଯ୍ୟ। ସଫଳତା କେବେ ଏକ ଦିନରେ ଆସେନି। ଧୈର୍ଯ୍ୟ ହେଉଛି ସେଇ ସବୁ ଯାହା ଆଜିର ପରିଶ୍ରମକୁ ଆଗାମୀର ସ୍ୱପ୍ନ ସହ ଯୋଡ଼େ। ଧୀରେ ଚାଲନ୍ତୁ, କିନ୍ତୁ ରୋକନ୍ତୁ ନାହିଁ। ବିଫଳତା। ବିଫଳତା କେବେ ଶେଷ ନୁହେଁ, ଏହା ହେଉଛି ନୂଆ ଆରମ୍ଭର ପ୍ରଥମ ପାଇଦାନ। ଯେଉଁ ଲୋକ ବିଫଳତାରୁ ଶିଖେ, ସେହି ଲୋକ ଅସଲ ସଫଳତାକୁ ପାଏ। ସମୟ। ସମୟ ସବୁଠାରୁ ବଳବାନ। ସମୟ କାହା ପାଇଁ ଅପେକ୍ଷା କରେନା। ଆଜି ଯିଏ ପରିଶ୍ରମ କରେ, ସେଇଟା ହେବ ଆପଣଙ୍କର ଆଗାମୀର ପରିଚୟ। ସମୟକୁ ସମ୍ମାନ ଦେଲେ ସମୟ ଆପଣଙ୍କଠାରୁ ମୂଲ୍ୟ ଦେବା ଆରମ୍ଭ କରେ। ସ୍ୱପ୍ନ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେଗୁଡ଼ିକ ପୂରଣ କରିବା ପାଇଁ ସାହସ ଦରକାର। ଯେଉଁ ମନ ସ୍ୱପ୍ନ।